ବହୁତ ଜାଗାରେ ପାୱାର ସପ୍ଲାଏ ଆସିନି। ପାୱାର ସପ୍ଲାଏ ଆସିଲା ପରେ ଯେଉଁଠି ୟୁପିଏସ୍ସିର ଇଲେକ୍ଟ୍ରିକାଲ ଇସ୍ୟୁ ରହୁଛି, ୟୁପିଏସ୍ର ଇସ୍ୟୁ ରହୁଛି, ତ ସେମାନେ କଲ୍ କରୁଛନ୍ତି ବ୍ୟାଙ୍କ ତରଫରୁ, ତ ଆମେ କମ୍ପାନୀ ଭେଣ୍ଡର ହିସାବରେ ଆମେ ଯାଇ ସର୍ଭିସ୍ ଦେଉଛୁ। ମୋଟାମୋଟି କାମ ଚାଲିଛି, କିନ୍ତୁ ବହୁତ ଗୁଡ଼ିଏ ATM ଏବେ ବି ଅଚଳ ଅଛି, ସଟର ପଡ଼ିଛି, ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଭି ସେଟ୍ ଯେଉଁ କଥା କହୁଛନ୍ତି, ଭି ସେଟ୍ର ଉପରେ ଯେଉଁ ଛତା ଆଣ୍ଟିନା ଲାଗେ, ସେଇଟା ପବନରେ ଉଡ଼ିଯାଇଛି। ତ ପାୱାର ସପ୍ଲାଏ ଆସିଲା ପରେ ସେ ଇଞ୍ଜିନିୟର ଆସିବେ, ସେଇଟାକୁ ଠିକ୍ କରିବେ, ତାପରେ ATMକୁ ଲିଙ୍କ୍ ଆସିବ, ଲିଙ୍କ୍ ଆସିଲା ପରେ ATM online ହେବ। ପ୍ରାୟ 20% ATM ମାନେ ମୋ ହିସାବରେ ମୁଁ କରିସାରିଲାଣି, ଆଉ ଅଲଗା ଇଞ୍ଜିନିୟର ସବୁ ଯାଉଥିବେ କେମିତି। ସବୁ ଅନ୍ୟ ATM ତୁଳନାରେ SBI ଟିକେ ଭଲ ଅଛି, ମାନେ ଇମ୍ପ୍ରୁଭ୍ ଅଛି, ଯେ ଫନି ପରେ ଇମ୍ପ୍ରୁଭ୍ ଅଛି ଯେ କାମ କରିବାରେ।
ବାତ୍ୟା ଫୋନି ପରଠାରୁ ରାଜ୍ୟ ସରକାର ବ୍ୟାଙ୍କିଂ ବ୍ୟବସ୍ଥାକୁ ନେଇ ଚିନ୍ତିତ ଅଛନ୍ତି ଓ ବାରମ୍ବାର ସମସ୍ତ ବ୍ୟାଙ୍କଗୁଡ଼ିକୁ ଡାକି ଯଥାଶୀଘ୍ର ସେମାନଙ୍କର ATM ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଓ ଏହା ସହ ବ୍ୟାଙ୍କ ଗୁଡ଼ିକର କହିବା କଥା କି ସେମାନେ 90% କାମ କରିସାରିଲେଣି ଓ ଅନେକ ସ୍ଥାନରେ ATM ଗୁଡ଼ିକ କାର୍ଯ୍ୟକ୍ଷମ ବର୍ତ୍ତମାନ ସମୟରେ ଅଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯଦି ଆମେ କହିବା, ସ୍ଥିତି କିଛି ଅଲଗା ଅଛି। SBI ATMରେ ଏଭଳି ଅଚଳ ଅବସ୍ଥା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଖୋଦ୍ ରାଜଧାନୀରେ SBI ATMର ଅବସ୍ଥା ଏଇଭଳି ଅଛି। ଗ୍ରାହକ ଆସୁଛନ୍ତି, ଟ୍ରାଏ କରୁଛନ୍ତି, ATM out of service ଲେଖୁଛି ଓ ତାଙ୍କୁ ପଇସା ଉଠେଇବା ପାଇଁ ଅନେକ ଗୁଡ଼ିଏ ATM ବୁଲିବାକୁ ପଡୁଛି।